ରାସ୍ତାରେ ବୁଲୁଛି 1800 କୋଟିର ମାଲିକ ଆଦିବ ମାନବ। ଏକଥା ଶୁଣି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଜଣେ ଆଦିବ ମାନବ ପାଖରେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଲା, ସେ ପ୍ରଶ୍ନ ବି ମନରେ ଉଙ୍କି ମାରୁଥିବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବୁ। ହେଲେ ତା ପୂର୍ବରୁ ଥରେ ଜାଣି ନିଅନ୍ତୁ ଏ ଆଦିବ ମାନବର ପରିଚୟ କ'ଣ, କାହିଁକି ଆଦିବ ମାନବ ବେଶରେ ଜଣେ ବ୍ୟକ୍ତି ରାସ୍ତା ଉପରେ ଏପରି ବୁଲୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓ ଅନୁସାରେ ଜଣେ ବ୍ୟକ୍ତି ଆଦିମ ପୁରୁଷ ପରି ପୋଷାକ ପିନ୍ଧିଛି, ଲମ୍ବା କେଶ ସାଙ୍ଗକୁ ଲମ୍ବା ଦାଢ଼ି ମଧ୍ୟ ରଖିଛି ଆଉ ମୁମ୍ବାଇର ରାସ୍ତା ସାରା ଘୁରି ବୁଲୁଛି। ସେ ଏପରି ବେଶ ପରିଧାନ କରିଛନ୍ତି ଯେ ତାଙ୍କୁ ଚିହ୍ନିବା ବି କଷ୍ଟକର ହୋଇପଡ଼ୁଛି। ସେ ଏକ ଅଳିଆ ଉଠା ଟଣା ଗାଡ଼ି ବି ରାସ୍ତାରେ ଟାଣୁଥିବାର ଦେଖିବାକୁ ମିଳିଛି। ଏପରିକି ରାସ୍ତାରେ ଯାଉଥିବା ଲୋକ ତାଙ୍କୁ ଦେଖୁଛନ୍ତି ଏବଂ ସେଠାରୁ ଅଣଦେଖା କରି ଚାଲି ଯାଉଛନ୍ତି। ତେବେ ଆମେ ଆଉ ସସ୍ପେନ୍ସ ଭିତରେ ଆପଣଙ୍କୁ ରଖିବୁନି। ଆମେ ଏଠି କହି ରଖିବା ପାଇଁ ଚାହିଁବୁ କି ଏହି ଆଦିବ ମାନବ ଏମିତି ସେମିତି ମଣିଷ ନୁହେଁ, ବରଂ ଜଣେ ବଲିଉଡ ସୁପରଷ୍ଟାର। ହଁ ଆଜ୍ଞା, ଏ ହେଉଛନ୍ତି ସୁପରଷ୍ଟାର ଅମୀର ଖାନ, ଯିଏକି ଆଦିବ ମାନବ ବେଶରେ ମାର୍କେଟ ସାରା ଘୁରି ବୁଲୁଛନ୍ତି। ତାଙ୍କର ଏ ରୂପ ଦେଖି କେହି ଚିହ୍ନି ବି ପାରୁନାହାନ୍ତି। ଏହି ଲୁକ୍ ପାଇଁ ଅମୀର ଖାନଙ୍କ ପ୍ରସ୍ତୁତ ହେବାର ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିବା ପରେ ହିଁ ଜଣାପଡ଼ିଲା କି ମୁମ୍ବାଇ ରାସ୍ତାରେ ଆଦିମ ପୁରୁଷ ବେଶରେ ବୁଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅମୀର ଖାନ। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। କେହି କେହି ୟୁଜର୍ସ ଏହାକୁ ଏକ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଛନ୍ତି। ଏହା ସହ ଆଉ କେହି କହିଛନ୍ତି, ଅମୀର ଖାନ ତାଙ୍କ ଆଗାମୀ ପ୍ରୋଜେକ୍ଟର ପ୍ରଚାର ପାଇଁ ରାସ୍ତାକୁ ବାହାରି ଆସିଥିଲେ। ଯଦିଓ ଅମୀର ଖାନ ବହୁଦିନ ହେବ ବଡ଼ ପର୍ଦ୍ଦାରୁ ଦୂରେଇ ରହିଛନ୍ତି, କିନ୍ତୁ ତାଙ୍କ ପ୍ରଡକ୍ସନ ହାଉସ୍ ଅଧୀନରେ ଫିଲ୍ମ ନିର୍ମାଣ ହେଉଛି। ତେଣୁ ସେ ତାଙ୍କ ନୂଆ ପ୍ରୋଜେକ୍ଟ ପାଇଁ ଏପରି ବେଶ ନେଇଥିବା କୁହାଯାଉଛି। ସେପଟେ ଏକ ଜାତୀୟ ଗଣମାଧ୍ୟମ ଅନୁସାରେ ଅମୀରଙ୍କ ସମ୍ପତ୍ତିର ମୂଲ୍ୟ 1862 କୋଟି ଟଙ୍କା ହେବ। ତେଣୁ ତାଙ୍କୁ 1800 କୋଟିର ଆଦିବ ମାନବ ବୋଲି କୁହାଯାଉଛି। Bureau report, news 88 Odisha.